ମୋତେ ତ ବହୁତ ଖୁସି ଲାଗୁଛି, ମୁଁ ତାଙ୍କ ପାଇଁ କିଛି ସାହାଯ୍ୟ କରିପାରୁଛି ନିଜ ଆଡ଼ୁ ରକ୍ତ ଦେଇକି। ଯେତେବେଳେ ଶୁଣିଥିଲି କି ଆକ୍ସିଡେଣ୍ଟ 30 ଜଣ, ପ୍ରଥମେ ଶୁଣିଥିଲି, ନ୍ୟୁଜ୍ଟା ଦେଖିଥିଲି କି 30 ଜଣ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛନ୍ତି, ମୋତେ ଦୁଃଖ ଲାଗିଥିଲା କି ଏତେ ବଡ଼ ଆକ୍ସିଡେଣ୍ଟ କେମିତି ହେଇପାରେ, 30 ଜଣ ମାନେ ଟ୍ରେନରେ, ମାନେ ବହୁତ ବଡ଼ କଜ୍। ପୁଣି ଯେତେବେଳେ ସକାଳୁ ଉଠିକି ଦେଖୁଛି କି 300 ସଂଖ୍ୟା ଛୁଇଁଲାଣି, ତ ସେତେବେଳେ ଭାବିଲି କି କ'ଣ ହେଇଗଲା ଆମ ଓଡ଼ିଶାରେ। ତାପରେ ତ ଏସବୁ ଜିନିଷ ଦେଖିକି ଆସି ଭାବିଲି କି ମୁଁ ବି ଏ ସାହାଯ୍ୟରେ ସାହାଯ୍ୟ କରିପାରିବି ବୋଲି, ତ ଆସିଲି ସେଥିପାଇଁ ରକ୍ତ ଦେବା। ମୁଁ ତ କହିବି ସମସ୍ତଙ୍କୁ, ଯୁବପିଢ଼ିମାନଙ୍କୁ କହିବି କି ସମସ୍ତେ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ, ସୋ that ଆପଣ ବ୍ଲଡ଼ ଦେବା ଦ୍ୱାରା ଆଉ ଚାରି ଜଣ ପାଞ୍ଚ ଜଣ ସେ ସେବା ପାଇପାରିବେ। ସେ ବ୍ଲଡ଼ ଦ୍ୱାରା ତାଙ୍କ ଜୀବନ ବି ମୂଲ୍ୟ, ତାଙ୍କୁ ବି ତାଙ୍କ ଜୀବନର ମୂଲ୍ୟ ବୁଝିବାକୁ ପଡ଼ିବ। ଦେନ୍ ବ୍ଲଡ଼ ଦେଲେ ଆପଣଙ୍କର ବି ଶରୀରର ମାନେ ଯେଉଁ ରିସାଇକ୍ଲିଂ, ବ୍ଲଡ଼ ରିସାଇକ୍ଲିଂଟା, ସେଇଟା ହେଲା ପରେ ଆପଣଙ୍କୁ ଆହୁରି ସୁସ୍ଥ ସବଳ, ଆପଣଙ୍କର ଦେହରୁ ବି ରୋଗ ମାତ୍ରା ବି କମିଯିବ। ତ ବ୍ଲଡ଼ ଦେବାକୁ ଆସନ୍ତୁ ସମସ୍ତେ।